ରାତିରେ ଆସିଲା, ଘରଦ୍ୱାର ସବୁ ଭାଙ୍ଗିବା ସହ ଘରଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ରହିଲା। ଏହାକୁ ଦେଖି ଭୟଭୀତ ଲାଗୁଥିଲା, କିନ୍ତୁ ସେ ଘର ସମ୍ମୁଖରୁ ହଟୁନଥିଲା। ମୁଁ ଆଉ ମୋ ଛୁଆ ଘର ଭିତରେ ଥିଲୁ। ଦନ୍ତା ହାତୀ ଆମ ଜୀବନ ନେବା ଲାଗି ଚେଷ୍ଟା କରୁଥିଲା। ଘରୁ ବାହାରିବାକୁ ଆମକୁ ରାସ୍ତା ଛାଡ଼ୁନଥିଲା। ଏଣୁ ଘରେ ଭିତରେ ଭୟଭୀତ ଅବସ୍ଥାରେ ଥିଲୁ ମୁଁ ଆଉ ମୋ ଛୁଆମାନେ। ଆଉ କିଛି ସମୟ ପରେ ଆମର ଜୀବନ ନେଇ ଯାଇଥାନ୍ତା ଦନ୍ତା ହାତୀ। ଭଗବାନ ମୋ ଡାକ ଶୁଣିଲେ। ଗାଁ ଲୋକେ ଆସି ଘର ସମ୍ମୁଖରୁ ହାତୀକୁ ଘୋଡ଼ାଇବାରୁ ଘରୁ ସୁରକ୍ଷିତ ଅବସ୍ଥାରେ ଆମେ ବାହାରିଲୁ। ଭଗବାନ ଆମକୁ ଏକ ନୂଆ ଜୀବନ ଦେଇଛନ୍ତି।
ସେତେବେଳେ ଆମେ ଶୁଣିପାଇନୁ, ବାହାରିମୁ ବୋଲି ଚେଷ୍ଟା କରିଥିନୁ, ଘରଠୁ ବାହାରି ପାଇନୁ ନାହିଁ। ସେତେବେଳକୁ ଆମ ଦୁଆର ସାମ୍ନାକୁ ପୁରା ଆସିଲା, ଠିଆ ହେଲା ସେଠି। ସେଇଠି ଆମ ଡୁଲି ବସା ହେଇଥିଲା, ସେଇଗୁଡ଼ା ଫିଙ୍ଗା ଫୁଙ୍ଗି କଲା। ଆଉ ଆମ କାନ୍ଥଟା ବି ଗୁଇଠା ମାରିକି ଗଡ଼େଇ ଦେଇଛି, ଶୁଣ୍ଡ ମୁଣ୍ଡ ଗଡ଼ଉଛି। ଆଉ ଲୋକ ବି ଛୁଆ ଟିକେ କାନ୍ଦୁଥିଲେ ନା, ଶୁଣି ପାଇଲା ହେନେ ଶୁଣ୍ଡ ମୁଣ୍ଡ ଗଡ଼ଉଛି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 3 ନମ୍ବର ୱାର୍ଡ ବେତଶୂଳ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ତିନି ଛୁଆଙ୍କୁ ଧରି ଘରେ ଶୋଇଥିବା ବେଳେ ହାତୀ ଭାଙ୍ଗିଲା ଘରର କାନ୍ଥ। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ଗୋଟିଏ ଦନ୍ତା ହାତୀ ଘରର କାନ୍ଥ ଭାଙ୍ଗିବା ସହ ଗର୍ଜନ କରୁଥିଲା। ଭଗବାନଙ୍କୁ ଡାକି ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ତେବେ ଖଳାରେ ପଡ଼ିଥିବା ଧାନ ସହ ଘରେ ଥିବା ଧାନକୁ ମଧ୍ୟ ଖାଇ ନଷ୍ଟ କରିଦେଇଛି ଦନ୍ତା ହାତୀ।
ହାତୀ ତ ସବୁଦିନ ଏମିତି ଆସୁଛି। ଧାନ ଯେଉଁ ରୁଆ ଟାଇମ୍ କତରୁ ହାତୀ ସବୁଦିନ ଘୋଡ଼େଇବା ପାଇଁ ପଡ଼ୁଛି। ତାହାରି ଭିତରେ ଗତ 3 ଦିନ ତଳେ ଥରେ ସେମିତି ଆସିଥିଲା, ଘୋଡ଼େଇ ଦେଲେ ପଳେଇଗଲା। ପୁଣି କାଲି ରାତିରେ ସେମିତି ଆସିକି 3ଟା 30 ମିନିଟ୍ ସମୟରେ ହଠାତ୍ ପଶିଲା ସେମିତି। ଡୁଲିରେ ଥିଲା ଧାନ, ବୁରାରେ ବି କିଛି ଥିଲା। ପୁରା ଆସିଲା ଡାଇରେକ୍ଟ ଡୁଲି ଗଡ଼େଇକି ଖାଇଲା, ମନ ଇଚ୍ଛା ଖାଇଲା। ଯେତେ ଘୋଡ଼ଉଛି ଯିବାର ନାହିଁ, କାହାରି କଥା ଶୁଣିବାର ନାହିଁ।
ଟୋକନ ତ ମିଳିନାହିଁ ଏତେ ପର୍ଯ୍ୟନ୍ତ ନା, ଟୋକନ ଆମ ପାଖକୁ ଆସୁନାହିଁ, ମିଳୁନାହିଁ। ତେଣୁ ଟୋକନ ଖୋଲିଗଲେ କିମ୍ବା ଧାନ ମଣ୍ଡି ଖୋଲିଗଲେ ଆମେ ଶୀଘ୍ର ଧାନଟାକୁ ବିକ୍ରି କରିଦିଅନ୍ତୁ, ଆମେ ଟିକେ ନିରାପଦରେ ରୁହନ୍ତୁ। ତେଣୁ ଧାନ ମଣ୍ଡି ଖୋଲୁନାହିଁ, ଆମେ ବାଧ୍ୟ ହେଉଛୁ। ଆମ ହାତୀ ଖାଉଛୁ। ଆଜି ଆମେ ଶୋଇଥିବା ହାତୀ ଆସିକି ଆମ ଘରେ ପହଞ୍ଚୁ, ବାଡ଼ିର ଫସଲ କରିବାକୁ ଦେଉନି। ସବୁଜ ବାହିନୀ ବାଲା ଜଗୁଛନ୍ତି, ଯଦି ଆସିକି ତାଙ୍କର ବେଳକେ ଯଦି ଫୋନ୍ କରିବୁ, ସେ ତାଙ୍କର ଆସିବାର ଚାନ୍ସ ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।